ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଫେଡ଼ାଣ କରିବା। କ'ଣ ପଢ଼ିବା ନା ଫେଡ଼ାଣ କରିବା, ବୁଝିଲା? ଫେଡ଼ାଣ କରିବାରେ କ'ଣ ଅଛି ନା, ଯେମିତି ଆମେ ଶିଖିଲେ ମିଶାଣ କରିବା, କ'ଣ ଶିଖିଲେ ନା ମିଶାଣ କରିବା, ଠିକ୍ ସେମିତି ଆମର ରହିଯାଉଛି କ'ଣ ନା ଫେଡ଼ାଣ କରିବା। ଠିକ୍ ସେମିତି, ମାନେ କ'ଣ? ମିଶାଣରେ ଆମେ ଯୋଗ କରୁଥିଲେ, ଫେଡ଼ାଣରେ ଆମେ ବିୟୋଗ କରିବା। ମାନେ ଯେମିତି ମିଶାଣ କରୁଥିଲେ କେମିତି ନା 1 ମିଶାଣ 5। ପ୍ରଥମେ ଦେଖିନେବା ଏକ ସ୍ଥାନୀୟ ଅଙ୍କ ବିଷୟରେ। ଏକ ସ୍ଥାନୀୟ ଅଙ୍କ କେମିତି ମିଶାଉଥିଲେ ନା 1 ମିଶାଣ 5 କେମିତି ମିଶିବ ନା 1, 2, 3, 4, 5, ଓଲଟା କରିଦେବେ ଜାଣିନିଅ, 5ଟି ହଁ ନାହିଁ, 5ଟି ମିଶାଣ 1 ସମାନ କେତେ ହେବ? ଇଏ 5 ମିଶାଣ 1 ସମାନ କେତେ ହେଇଗଲା ନା 6, ବୁଝିଲା? ଏମିତି ମିଶାଣ ହେଉଥିଲା। ଯଦି ଆମେ ଏକ ସ୍ଥାନୀୟ ଏଇଭଳି ଭାବରେ ଯଦି ଫେଡ଼ାଣ କରିବା 5, ସଦାବେଳେ ଫେଡ଼ାଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କରାଯାଏ, ଏକଥା ମନେ ରଖିବ। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ାଣ ତୁମର ଏଇ କ୍ଲାସ୍ରେ ନାହିଁ, ସେ ଆଗକୁ ପଢ଼ିବ, ତୁମେ ଯେତେ ଆଗକୁ ଚାଲିବ ତୁମେ ଏଇ ଫେଡ଼ାଣ ବିଷୟରେ ଜାଣିପାରିବ। ବର୍ତ୍ତମାନ ତୁମେ ଦେଖିବ କ'ଣ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ କିପରି କରାଯାଏ। 5 ଫେଡ଼ାଣ 1 ସମାନ ଏଥିରୁ ଫେଡ଼ିବା କେମିତି ନା 5, 1, 2, 3, 4, 5, 5ଟି ଗାର ଟାଣି ନେବ। ଫେଡ଼ାଣ ଇଏ ହେଉଛି ଫେଡ଼ାଣ ଚିହ୍ନ, ଜାଣି ନେଇଥାଅ, ଇଏ ଫେଡ଼ାଣ, ଇଏ ହେଉଛି ମିଶାଣ ଚିହ୍ନ। ଠିକ୍ ଦେଖେଇଦେବା, ଦେଖ ଇଏ 5 ଫେଡ଼ାଣ 1 ସମାନ କେତେ ହେଲା? 5ରୁ ଗୋଟେ କାଟିଦେବା, ଆଉ କେତେ ରହିଲା? 2ଟା କଟିଗଲା ରେ, ଛାଡ଼, 5ରୁ ଗୋଟେ କାଟିଦେଲେ ଆଉ ରହିଲା 4ଟି। ଇଏ ହେଲା କ'ଣ ନା ଫେଡ଼ାଣ। ଫେଡ଼ାଣ ଏଇଭଳି ଭାବରେ କରାଯାଏ। ଯଦି ଏକଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ାଣ କରିବ ତେବେ ଏଇଭଳି ଭାବରେ ଫେଡ଼ାଣ କରାଯାଏ। ମାନେ ଆଉ ଗୋଟେ ସଂଖ୍ୟା ନେଇଯିବା 9 ଫେଡ଼ାଣ 5, ଫେଡ଼ିବା କେମିତି? ଆଙ୍ଗୁଠିରେ ମଧ୍ୟ ଗଣିକି ତୁମେମାନେ ଫେଡ଼ି ପାରିବ। ତ ଏମିତି ଗାର ପକାଇଦେଲେ ତୁମମାନଙ୍କୁ ବି ସୁବିଧା। 3, 4, 5, 6, 7, 8, 9, ସେଥିରେ ଆମେ ଫେଡ଼ିବା କେତୋଟି ନା 5 ଫେଡ଼ିବା। 1, 2, 3, 4, 5, ଆଉ ରହିଲା କେତେ? 1, 2, 3, 4। ଯଦି ଆମେ 5 ଫେଡ଼ିଦେବା, 2, 3, 4, 5 ସମାନ ରହିଲା 4। ବୁଝିହେଲା ତ? ଏମିତି ପଡ଼ିବ ଏକଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ। ଇଏ ହେଇଗଲା କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ। ବର୍ତ୍ତମାନ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ କେମିତି ହେବ ନା ଅନ୍ୟ ଗୋଟିଏ ସଂଖ୍ୟା ନେଇଗଲେ 15, ଇଏ ଟିକିଏ ଅଲଗା ଆସିବ ତୁମ ମିଶାଣ ଠାରୁ, ଏଇ ଫେଡ଼ାଣଟି ଟିକିଏ ଅଲଗା ଆସିବ। ମାନେ 15 ଫେଡ଼ାଣ 10, 15 ଫେଡ଼ାଣ 10 ସମାନ କେମିତି ଆସିବ? ଯଦି 15ରୁ 10 ଫେଡ଼ି ନେବା, 5ରୁ 0 ଗଲେ ସେଇ 5 ଡାଇରେକ୍ଟ ଇଏ ରହିବ, କିଛି ଆଉ ଅଲଗା କରିବାକୁ ପଡ଼ିବନି। 1ରୁ 1 ଗଲେ 0, 0 ସଂଖ୍ୟାର ଡାହାଣ ପଟେ ଦିଆଯାଏନି, ତେଣୁ ଆମେ କେବଳ ଲେଖିବା 5। ବୁଝିହେଲା? ଆଉ ଗୋଟେ ସଂଖ୍ୟା ନେଇଯିବା, ମାନେ ଆଉ ଗୋଟେ ସଂଖ୍ୟା ନେଇଯିବା ଆମେ 35 ଫେଡ଼ାଣ 12। ଏଥିରୁ ଯଦି ଆମେ ଫେଡ଼ିବା କେମିତି ଫେଡ଼ିବା ନା ପ୍ରଥମେ ଏକ ସ୍ଥାନୀୟ ଅଙ୍କ, ଏକ ସ୍ଥାନୀୟ ଅଙ୍କ ଏଥିରେ କେତେ ରହୁଛି ନା 5, ଆଉ 12ରେ ରହୁଛି 2। ତ 5ରୁ 2 ଗଲେ କେତେ ଫେଡ଼ି ନେବ, ଯେମିତି ଏଇ ପ୍ରୋସେସ୍ରେ ତମେ ଫେଡ଼ି ନେବ, ନହେଲେ ଆଙ୍ଗୁଠି ଗଣିକି ବି ଫେଡ଼ି ପାରିବ। 5ରୁ 2 ଗଲେ କେତେ ରହିଲା ନା 3। ତ ଇଏ ରହୁଛି କ'ଣ ନା ଦଶ ସ୍ଥାନୀୟ ଅଙ୍କ। ଦଶ ସ୍ଥାନୀୟ ଅଙ୍କ ଫେଡ଼ିଲେ କ'ଣ ନା ସେମିତି 3ରୁ 1 ଗଲେ ରହିବ କେତେ ନା 2, ତେବେ କେତେ ପଡ଼ିଲା ନା 23। ବୁଝିହେଲା? ତ ମାନ୍ୟ ଏକଙ୍କ ବିଶିଷ୍ଟ, ଯଦି ଏକଙ୍କ ବିଶିଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଯଦି ଏକଙ୍କ ବିଶିଷ୍ଟ ସଂଖ୍ୟା ଯଦି ଫେଡ଼ାଣ କରିବା ତେବେ କିପରି କରିବା? ମାନ୍ୟ ଆଉ ଗୋଟେ ସଂଖ୍ୟା ନେଇଗଲେ 46 ଫେଡ଼ାଣ 3। ସଦାବେଳେ ଗୋଟିଏ ସଂଖ୍ୟା ଅଛି ମାନେ ତୁମେ ଜାଣିନେବ ଇଏ ହେଉଛି ଏକ ସ୍ଥାନୀୟ ଅଙ୍କ। ଏକ ସ୍ଥାନୀୟ ଅଙ୍କକୁ ଏଇ ଏକକ ସ୍ଥାନୀୟ ଅଙ୍କ ଠାରୁ ହିଁ ଫେଡ଼ାଯିବ। ବୁଝିହେଲା? କେମିତି? ଏଇ ଯେ 6 ଅଛି, 6ରୁ 3 ଗଲେ ରହିଲା 3, ତ 4କୁ 4 ଓହ୍ଲେଇଲା, ତ କେତେ ରହିଲା ନା 43। ଏଇଭଳି ଭାବରେ ଆମର ଫେଡ଼ାଣ କରାଯିବ। ଆଶା କରୁଛି ତୁମେମାନେ ଫେଡ଼ାଣ ଜାଣିଯାଇଥିବ। ଯଦି ତୁମେମାନେ ଭାବୁଛ ଯେ ଏଠି ବଡ଼ ଅଛି ବୋଲି ଆମେ ଫେଡ଼ିବାକୁ ସୁବିଧା ହେଇଯାଉଛି, ତ ଗୋଟେ ଛୋଟ ସଂଖ୍ୟାଟି ନେଇଯିବା। ଛୋଟ ବୋଲି କ'ଣ ନା ଆମର ଏକ ସ୍ଥାନୀୟ ଅଙ୍କ ଯଦି ଛୋଟ ନେବା, ତେବେ ଆମେ କେମିତି ସଂଖ୍ୟାଟି ଫେଡ଼ାଣ କରିବା ସେ କଥା ଦେଖିବା। ଧରିନିଅ ଗୋଟେ ସଂଖ୍ୟା ହେଇଗଲା ଆମର 27 ଫେଡ଼ାଣ 8। ଏଠି ତ କହିବା ଭାଇ, ଏଠି ତ ଏକ ସ୍ଥାନୀୟ ଅଙ୍କ ଛୋଟ, ଏଠି ଏକ ସ୍ଥାନୀୟ ଅଙ୍କ ବଡ଼, ତେବେ ଆମେ ଫେଡ଼ାଣ କେମିତି କରିବା? ଏଇ ଯେଉଁ ଅଛି ଲେଖା ଅଛି କ'ଣ 27, 7ର ଡାହାଣ ପଟେ ଅଛି କେତେ ନା 2। ତ ଆମେ କ'ଣ କରିବା ନା ଆମେ ଲେଖୁଛେ ଯେତେବେଳେ 27, ଦେଖିନିଅ ଏଠି 27 ହେଲେ କ'ଣ ନା ଇଏ ହେଉଛି 2 10 7 1, ମାନେ 10 ମିଶାଣ 10 ସମାନ ହେଉଛି 20, ଆଉ 7 ହେଉଛି ସିଙ୍ଗିଲି ମାନେ ଏକୁଟିଆ ହେଲା କି। ତ 10 ମିଶାଣ 10 ମାନେ 2 10 ମାନେ କ'ଣ ଦୁଇଟି 10, ଦୁଇଟି 10 ମିଶିଲେ ହେଉଛି 20। ତ 20 ଆଉ 7 ହେଉଛି 1, 1 ମାନେ କେବଳ ଗୋଟିଏ 7। ତ 20 ମିଶାଣ 7 ସମାନ ହେଇଗଲା କେତେ ନା 27। ମିଶାଣ ପଢ଼େଇ ସେମାନେ ଜାଣିଥିବ, ଭୁଲ ଭାଲ କରିବନି, ନହେଲେ ପରୀକ୍ଷାରେ ହିଁ ହଇରାଣ ହେବ। କେତେ ହେଇଗଲା ନା ହେଉଛି 27। ତ ଠିକ୍ ସେମିତି ଆମର 27ରୁ 8 ଯଦି ଫେଡ଼ିବା କ'ଣ ହେବ ନା ଏଠୁ ଆମେ ଏକ ଦଶ ଆଣିବା। 1 ଦଶ ମାନେ 7ରେ ଆଉ 10 ମିଶିଯିବ, ଆଉ 2 ଜାଗାରେ ରହିଯିବ ଆଉ 1 ରହିଯିବ। ବୁଝିହେଲା? ବୁଝି ଠିକ୍ ଯଦି ବୁଝି ହେଉନି ତାହେଲେ ପଚାର କମେଣ୍ଟ ମାଧ୍ୟମରେ। ତ 10 ଗଲେ କେତେ ହେଇଗଲା? ଇଏ 17 ହେଇଗଲା, ହଁ କି ନାହିଁ? 17ରୁ 8 ଗଲେ କେତେ ରହିଲା? ଆଉ ରହିଲା 9, 9 ରହିଲା। ଏଠି ରହିଯାଇଛି 2 ବଦଳରେ ଆଉ 1, କାହିଁକିନା 1 ଦଶ ଆମେ ନେଇଯାଇଛେ ଏପଟକୁ, ତେବେ 1 ରହିଲେ 1କୁ 1 ଓହ୍ଲେଇଯିବ, ତେବେ ରହିବ 19। ବୁଝିହେଲା? ଆଉ ଗୋଟେ ଦେଖିନେବା, ମାନେ ଗୋଟେ ସଂଖ୍ୟା ହେଉଛି 25 ଫେଡ଼ାଣ 9। ତାକୁ କେମିତି ଫେଡ଼ିବା ନା ଏଠୁ 1 ଆଣିବା ହେରି, 1 ଆଣିଲେ କେତେ ହେଇଯିବ ନା 10, ଆଉ ଏଠି ରହିବ କେତେ ନା 1, ବୁଝୁଛ ତ? 2 ବଦଳରେ ରହିଯିବ 1। ତେବେ ଯଦି 10 ମିଶାଣ 5 ହେଇଗଲା 15, 15ରୁ 9 ଗଲେ କେତେ ନା ଆମର ରହିଯିବ 6, 9 ମିଶାଣ 6 ସମାନ 15, ଆଉ 1କୁ 1 ଓହ୍ଲିଲା, ଟୋଟାଲ୍ କେତେ ହେଲା ନା 16। ତ ଏଇଭଳି ଭାବରେ ତୁମେମାନେ ଫେଡ଼ାଣ କରିପାରିବ। ତ ତୁମର କିଛି କୋଶ୍ଚିନ୍ ଅଛି ଦେଖିନିଅ। ବ୍ୟାଟ୍ ସିଷ୍ଟମ୍ ଅଛି କ'ଣ ନା ବ୍ୟାଟ୍ ଆଉ ଅଛି ବଲ୍, ବୁଝିହେଲା? ତ ବ୍ୟାଟ୍ ଆଉ ବଲ୍ ଭିତରେ କେମିତି ଅଛି ଦେଖ, ମୋର ଚିତ୍ର ମୋତେ ଠିକ୍ରେ ଆସିନି, ତ ଆମେ ଖୁସି ପାଇଁ ବାସ୍ ଟିକେ ଟିକେ ବନେଇ ଦେଉଛି, ବୁଝିହେଲା? ତୁମେମାନେ କହିବେନି ଆଉ ଚିତ୍ର ଦେଖିକି ଆଉ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବନି। ଯଦି ଗଣିତ ବୁଝିପାରିଲନି ତାହେଲେ କମେଣ୍ଟ କର। ମାନେ ଗୋଟେ ଦେଇଛି 25, 25 ଫେଡ଼ାଣ ଗୋଟେ ସଂଖ୍ୟା ଦେଇଛି କେତେ ନା 25, 25 ଫେଡ଼ାଣ 3। ଏଠି ଧନ୍ୟ ବଲ୍ ଦେଇଦେଇଛି ଗୋଟେ, ମାନେ ଏଠି ବଲ୍ ଦେଇଦେଇଛି କେତେ ନା 8। ତ 25ରୁ 3 ଗଲେ ତ 8 ନୁହେଁ। ତ ଆଉ ଗୋଟେ ବି ବ୍ୟାଟ୍ ଅଛି ତମରି ଦେଖିବ, ତିନିଟା ବ୍ୟାଟ୍ ବନେଇକି ଦେଖେଇ ଦେଉଛି, ଆଉ ବାକି ତୁମେ ଦେଖିନେବ ବହିରୁ, ହେଲା କି? ଆଉ ଗୋଟେ ନେଇଯିବା, 25ରୁ 3 22, ଏଠି ଗୋଟେ ସଂଖ୍ୟା ଅଛି 22, ଆଉ ଗୋଟେ ବଲ୍ରେ ଇଏ ଧନ୍ୟ ଅଛି 12 ଫେଡ଼ାଣ 4, ବୁଝିଲା? ଆଉ ଗୋଟେ ଧନ୍ୟ ବ୍ୟାଟ୍ ଦେଇଦେଇଛି 16 ଫେଡ଼ାଣ 11, ଏଠି ଗୋଟେ ବଲ୍ ଦେଇଦେଇଛି କେତେ ନା 5। ତ ଏଠି କ'ଣ କେମିତି କରାଯିବ ନା ତୁମର ଗାର ଟାଣିକି ତୁମେ ଦେଖିବ, ତୁମ ବହିରେ ଅଛି ଦେଖିନେବ କେମିତି କ'ଣ ହେଉଛି, କୋଶ୍ଚିନ୍ ଆନ୍ସର୍ ତୁମେ ଠିକ୍ରେ ଦେଇପାରିବ ଆଶା କରୁଛି, ହେଲା କି? ଯଦି ବୁଝିବନି ତାହେଲେ କମେଣ୍ଟ କର। ଏମିତି ଗୋଟେ ବ୍ୟାଟ୍ର ଗଣିତ ଅଛି। ଆଉ ଗୋଟେ କୋଶ୍ଚିନ୍ ଅଛି କ'ଣ ନା ତୁମର ଧନ୍ୟ ତୁମେ ମାର୍କେଟ ତୁମେ ଯାଇଛ କୁଆଡ଼େ, ଧନ୍ୟ ତୁମ ପାଖରେ 25 ଟଙ୍କା ଅଛି, କେତେ ଟଙ୍କା? 25 ଟଙ୍କା। ତୁମ ଭାଇ ଯଦି ତୁମଠାରୁ 15 ଟଙ୍କା ନେଇଯାଉଛନ୍ତି, କେତେ ଟଙ୍କା? 15 ଟଙ୍କା। ତ ତୁମ ପାଖରେ କେତେ ଟଙ୍କା ରହିବ? ଏଇଭଳି ତୁମର ଅଛି ଲେଖା ହେଇକି, ତାହେଲେ ଦେଖିବ ତୁମ କୋଶ୍ଚିନ୍ରେ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ତୁମ ବହିରେ ଦେଖିବ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଆଉ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଯଦି ବୁଝିଯାଇଛ ତୁମେ ଆନ୍ସର୍ ଦେଇପାରିବ, ଯଦି ବୁଝି ନ ପାରିଛ ତେବେ ଆନ୍ସର୍ ଦେଇପାରିବ ନାହିଁ। ସେଥିପାଇଁ କହୁଛି ଭଲରେ ବୁଝ। 25ରୁ 15 ଗଲେ କେତେ ନା 5ରୁ 5 ଗଲେ 0, 2ରୁ 1 ଗଲେ 1, ସମାନ ରହିଲା କେତେ ନା 10, ହେଲା କି? ଏଇଭଳି କୋଶ୍ଚିନ୍ ଅଛି।
ଆଉ କ'ଣ ଅଛି? ଆଉ ତୁମମାନଙ୍କୁ ପଚରାଯାଇଛି, ତୁମେ ମିଶାଣ ଏବଂ ଫେଡ଼ାଣ ଜାଣିବ କେମିତି? ମିଶାଣ ଏବଂ ଫେଡ଼ାଣ କେମିତି ଜାଣିବା, ହେଲା କି? ମାନ୍ୟ ତୁମ ସାଙ୍ଗଠାରୁ ତୁମେ ଆଣିଛ କେତେ? ତୁମେ ଆଣିଛ 15 ଟଙ୍କା। ସେ ଯଦି ତୁମକୁ ଆଉ 12 ଟଙ୍କା ଦେଲେ, ତେବେ ଆଉ 12 ଟଙ୍କା ଦେଲେ, ତେବେ ୟାକୁ କୁହାଯାଏ ମିଶାଣ। ମାନେ ତୁମର ସେଇ 15 ଟଙ୍କା ସାଥିରେ ଆଉ 12 ଟଙ୍କାଟେ ତୁମେ ମିଶାଇବ। ତ 15 ମିଶାଣ 12 ସମାନ କେତେ ହେଇଯାଉଛି ନା 27। ମିଶାଣ ଶିଖିଛ ଯଦି ଜାଣିଯିବ କେମିତି 27 ହେଲା। ଆଉ ଯଦି ତୁମେ ତୁମ ସାଙ୍ଗଠାରୁ ଆଣିଛ କେତେ ନା 50 ଟଙ୍କା, କେତେ ଟଙ୍କା? 50 ଟଙ୍କା। ଯଦି ସେ ତୁମଠାରୁ ଧାରରେ ଆଣିଥିଲା 50 ଟଙ୍କା, ଯଦି ତୁମଠାରୁ ସେ ଯଦି ନେଇଗଲା 30 ଟଙ୍କା, ତେବେ ୟାକୁ କୁହାଯାଏ ଫେଡ଼ାଣ। ବୁଝିହେଲା ତ? ଫେଡ଼ାଣ କାହାକୁ କୁହାଯାଏ, ମିଶାଣ କାହାକୁ କୁହାଯାଏ? ଯଦି 50ରୁ 30 ଗଲା ତେବେ ରହିବ 20। କେମିତି ନା ଫେଡ଼ାଣ କରିକି ଜାଣିନିଅ କେମିତି ହେଉଛି। ବୁଝିହେଲା? ଆଶା କରୁଛି ଫେଡ଼ାଣ ବି ବୁଝି ଯାଇଥିବ। ଯଦି ବୁଝି ହେଇନି ତେବେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ଆଉ ଯଦି ବୁଝି ହେଇଛି ତାହେଲେ ଗୋଟେ ଲାଇକ୍ ନିହାତି। ଆଉ କମେଣ୍ଟରେ ଲେଖିବ ଆଉ କେଉଁ ଭଳିଆ ମାନେ ବୁଝେଇଛି କି ବୁଝେଇନି ଠିକ୍ରେ, କମେଣ୍ଟ କରିକି ଜଣାଇବ। ଧନ୍ୟବାଦ।